ଆଜି ବିଶ୍ୱ ପିତୃତ୍ୱ ଦିବସ। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଯିଏ ନିଜ ସନ୍ତାନଙ୍କ ମୁହଁରେ ହସ ଫୁଟାଏ, ଯିଏ ପରିବାରର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁରକ୍ଷିତ ରଖିବାର ପଣ କରିଥାଏ, ଯିଏ ଖାଲି ପକେଟ ଓ ଖାଲି ପେଟରେ ବି ଛୁଆଙ୍କ ସ୍ୱପ୍ନ ପୂରା କରିବାର ସାହସକୁ ଧରି ରଖିଥାଏ, ସେ ହିଁ ତ ବାପା। ହେଲେ ଆଜିର ସମାଜରେ କିଛି ସନ୍ତାନଙ୍କ ପାଇଁ ବାପା ଶବ୍ଦଟି ଯେପରି ଅଲୋଡ଼ା ହୋଇଯାଉଛି, ସେଥିପାଇଁ ବୋଧେ ପରିଣତ ବୟସରେ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସୁଛନ୍ତି ପିଲା। ଆଜି ବିଶ୍ୱ ପିତୃତ୍ୱ ଦିବସରେ ବାଲେଶ୍ୱର ଏକ ବୃଦ୍ଧାଶ୍ରମରୁ ଦେଖନ୍ତୁ ଜଣେ ଅସହାୟ ବାପାଙ୍କ କାହାଣୀ।
ଇଏ ବି ଜଣେ ବାପା, ନା ସୁରେନ୍ଦ୍ର ତରାଇ, ବୟସ 75 ବର୍ଷ। ଚମ ଧୁଡ଼ୁଧୁଡ଼ୁ ହେଇଗଲାଣି, ଆଖିକୁ ଭଲ ଦେଖାଯାଉନି, ପାଦ ଏଠି ସେଠି ପଡ଼ୁଛି। ତିନି ପୁଅ ଆଉ ଦୁଇ ଝିଅର ବାପା ହେଉଛନ୍ତି ସୁରେନ୍ଦ୍ର। ବଡ଼ ପୁଅ ପୋଲିସ, ମଝିଆ ପୁଅ ଜେଲ୍ ୱାର୍ଡର ଆଉ ସାନ ପୁଅ ବ୍ୟାଙ୍କରେ ଚାକିରି କରିଛନ୍ତି। ହେଲେ ପିଲାମାନଙ୍କୁ ମଣିଷ କରିବା ପରେ ବାପା ଶବ୍ଦଟି ସେମାନଙ୍କ ପାଇଁ ଯେପରି ଅଲୋଡ଼ା ହୋଇଯାଇଛି। ଏବେ ବୃଦ୍ଧାଶ୍ରମ ପାଲଟିଛି ତାଙ୍କ ଶେଷ ଠିକଣା। ବାଲେଶ୍ୱର ସହରର ଅମୃତଧାରା ବୃଦ୍ଧାଶ୍ରମରେ ଦିନ କାଟୁଛନ୍ତି ସୁରେନ୍ଦ୍ର।
ପୁଅମାନେ ଚାକିରି କରିଛନ୍ତି ସବୁ।
କ'ଣ କ'ଣ ଚାକିରି କରିଛନ୍ତି?
ପୋଲିସ ଡିପାର୍ଟମେଣ୍ଟର ଜଣେ ରହିଛି, ଆଉ ଜଣେ ଜେଲ୍ ୱାର୍ଡ଼ର ରହିଛି, ଆଉ ଜଣେ ଷ୍ଟେଟ୍ ବ୍ୟାଙ୍କର ଜଳେଶ୍ୱର ଅଛି। ମୋତେ ଟିକେ ଅଶାନ୍ତି ଲାଗିଲା, ସେଥିପାଇଁ ପଳେଇ ଆସିଲି।
ସେମାନେ ଆସିକି ନେଉନାହାନ୍ତି ଆପଣଙ୍କୁ ଏଠୁ?
ମୁଁ ଯିବିନି ଆଉ, ମୁଁ ଏଇଠି ପଡ଼ିବି।
ଏଇଠି କଟିଯିବ, ଶେଷ ନିଶ୍ୱାସ ଏଇଠି ତ୍ୟାଗ କରିବେ।
ମାଟିଏ ସିନା ପିଲାଟିକୁ 9 ମାସ ପର୍ଯ୍ୟନ୍ତ ନିଜ ଗର୍ଭରେ ରଖି ଯତ୍ନ ନେଇଥାଏ, ହେଲେ ଜଣେ ବାପା ପିଲାଟିକୁ ଆତ୍ମନିର୍ଭର ହେବା ପର୍ଯ୍ୟନ୍ତ ତାର ଯତ୍ନ ନିଏ। ପ୍ରତ୍ୟେକ ବାପା ନିଜ ସନ୍ତାନକୁ କେବଳ ଭଲ ପାଆନ୍ତି ନାହିଁ, ତାଙ୍କ ଭବିଷ୍ୟତକୁ ସଜାଡ଼ିବା ଏବଂ ତାଙ୍କୁ ଏକ ଆଦର୍ଶ ଜୀବନ ଦେବା ପାଇଁ ବାଟ ତିଆରି କରିଥାନ୍ତି। ତେବେ ଅନେକ ବାପା ଅଛନ୍ତି ଯେଉଁମାନଙ୍କ ପାଇଁ ପିତୃଦିବସ ମୂଲ୍ୟହୀନ। ସୁରେନ୍ଦ୍ରଙ୍କ ଭଳି ଅନେକ ବାପାଙ୍କର ଶେଷ ଠିକଣା ଏବେ ବୃଦ୍ଧାଶ୍ରମ ପାଲଟିଛି।
କଥାବାର୍ତ୍ତା ନାହିଁ କି ଦେଖାଶୁଣା କିଛି ନାହିଁ। ଆଜି 20-22 ବର୍ଷ ହେଲା ତ ସିଏ କେବେ ପଚାରିଲା ନାହିଁ କି ଆସିଲା ନାହିଁ କି ଦେଖିଲା ନାହିଁ। ତେଣୁ ସ୍ତ୍ରୀ, ପୁଅ, ଆଉ ପୁଅ ତ ପଛରେ ବାହା ହେଲା। ତେଣୁ ସେମାନେ କେବେ ଆସନ୍ତି ନାହିଁ ଦେଖିବାକୁ କିମ୍ବା କୌଣସି କଥାବାର୍ତ୍ତା କରନ୍ତି ନାହିଁ।
ହଁ।
କିନ୍ତୁ ପୁଅ ବୋହୂ ଆସି ଫେରେଇ ନେଉନାହାନ୍ତି ଆପଣଙ୍କୁ?
ନା ନା।
କ'ଣ ଆପଣ ବାକି ଜୀବନ କୋଉଠି ରହିବେ?
ଏଇଠି ରହିବେ, କୋଉଠି?
କାହିଁକି ଘରକୁ ଯିବାକୁ ଇଚ୍ଛା ହଉନି?
ଘରୁ ଆଜି ଇଚ୍ଛା ହଉନି ଆଉ।
କାହିଁ ପୁଅ ଆସୁନି, କଥା ହଉନି?
ହଁ, କଥା ହେଉଛି, ଏମିତି ଆସୁନି ଆଉ।
ନେବା ପାଇଁ ଆସୁନି, ଦେଖୁନି ବାପା କେମିତି ଅଛି?
ନା ନା।
ନିଜ ସନ୍ତାନକୁ ଛୋଟରୁ ବଡ଼ କରିବା କେତେ ଯେ କଷ୍ଟକର ବ୍ୟାପାର, ସେ କଥା କେବଳ ସେଇ ବାପା ମାଆମାନେ ଜାଣିଥାନ୍ତି। ଆଉ ସେ ଶିଶୁଟି ଯେତେବେଳେ ଛୋଟରୁ ବଡ଼ ହୋଇଯାଏ ଆଉ ନିଜର ହାତ ଯେତେବେଳେ ମୁଣ୍ଡକୁ ପାଇଯାଏ, ସେତେବେଳେ ସେ ତା ବାପା କଥା ଭୁଲିଯାଏ। ଆମେ ସମସ୍ତଙ୍କ ପାଇଁ ଏକଥା କହୁନାହୁଁ, ଦୁନିଆରେ ବି ଅନେକ ବାପା ଅଛନ୍ତି ନିଜ ପିତୃତ୍ୱକୁ ନେଇ ସେମାନେ ଗର୍ବ କରନ୍ତି। ଆଉ ଏମିତି ବି ଏଇ ବୃଦ୍ଧାଶ୍ରମରେ ରହୁଥିବା ବାପାଙ୍କ ଭଳି ଅନେକ ବାପା ଅଛନ୍ତି ଯିଏକି ନିଜ ବାପା ପଣିଆକୁ ନେଇ ଧିକ୍କାର କରନ୍ତି। ଏକଥା ଆମେ କହୁନୁ, ଆପଣ ତ ତାଙ୍କ ନିଜ ମୁହଁରୁ ଶୁଣିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
Geeta Autonomous College. Come and be a part of new learning.